ସୁନ୍ଦରଗଡ଼, ଭୁବନେଶ୍ବର ଓ କଟକରେ ଡେଙ୍ଗୁକୁ ନେଇ ଡ୍ରାଇଭ୍ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁ ଟେଷ୍ଟିଂକୁ ବଢ଼ାଯାଇଛି। ଗତକାଲି ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଗସ୍ତରେ ଆସିବା ସହିତ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟର ସ୍ଥିତି କିନ୍ତୁ ଗତବର୍ଷଠୁ କମ୍ ରହିଛି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2471 ରହିଛି। କେବଳ ସୁନ୍ଦରଗଡ଼ରେ 727 ଏବଂ ଖୋର୍ଦ୍ଧାରେ 595 ରୋଗୀ ଏଯାଏଁ ଚିହ୍ନଟ ହୋଇଛନ୍ତି। ଏହା ସହିତ କଟକ, ବଲାଙ୍ଗୀର ଓ ବାଲେଶ୍ୱରରେ ରୋଗୀଙ୍କ ସଂଖ୍ୟା 100 ଉପରେ ରହିଛି। ସ୍ୱାସ୍ଥ୍ୟ ବିଭାଗ ସବୁ ମନିଟରିଂ କରୁଛି। ଡେଙ୍ଗୁ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ଆମର କାଲି ତ ଟେଷ୍ଟିଂ ଯେତେ ହେଇଥିଲା, ଆମେ ଟୋଟାଲ୍ 98ଟା କେସ୍ ରାଜ୍ୟରେ ପାଇଥିଲୁ। ପାଖାପାଖି 30-40 କେସ୍ ଡିଟେକ୍ଟ ହେଉଛି ଭୁବନେଶ୍ୱର, କଟକରେ, ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ ପରଦିନ ଟିକେ ଅଧିକା କେସ୍ ଡିଟେକ୍ଟ ହେଇଥିଲା। ରାଉରକେଲା ଏରିଆରେ ପର୍ଟିକୁଲାରଲି ଆପଣ ଷ୍ଟିଲ୍ ପ୍ଲାଣ୍ଟ ଏରିଆଟା ଟିକେ ମ୍ୟାଟର୍ ଅଫ୍ କନସର୍ନ ରହୁଛି। ସେମାନେ ଆକ୍ଟିଭ୍ ଅଛନ୍ତି। ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ଦେ ଆର୍ ଭେରି ଆକ୍ଟିଭ୍। କିନ୍ତୁ ତା ସହିତ ସେମାନେ in cooperation with Steel Authority of India ଯେଉଁ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବି ସେମାନେ ଯୋଗସୂତ୍ର ରକ୍ଷା କରି କରୁଛନ୍ତି। ବଢ଼ା ହେଇଛି ଆକ୍ଟିଭିଟି। ଭୁବନେଶ୍ୱରରେ ବି ତ ଆମେ ଆକ୍ଟିଭିଟି ବଢ଼ା ହେଇଛି, କାରଣ ଗୋଟେ ଦୁଃଖଦ ଘଟଣା ଘଟିଥିଲା ଅଳ୍ପ ଦିନ ତଳେ। ସେଥିପାଇଁ ଆମେ ଏଇଟା ରିଆକ୍ଟିଭେଟ୍, ମାନେ ଯେଉଁଟା ଚାଲିଥିଲା, ଆକ୍ଟିଭିଟି ଚାଲିଥିଲା, ଆମେ ତଥାପି ଗୋଟେ ସ୍ପେଶାଲ ଟିମ୍ ବି ଆମେ ପଠେଇଛୁ। ସେ ଜାଗାରେ କାମ କରୁଛନ୍ତି ସେମାନେ।